Welcome to Study Hub Odia. Study Hub Odia ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ମା କ୍ଲାସ୍ 10ର ସବଜେକ୍ଟ ହେଉଛି ଇଂଲିଶ, ଟପିକ୍ ପଢ଼ମା ଏ ଲେଟର ଟୁ ଗଡ୍, ପହଲା ଚାପ୍ଟର ଆମେ MCQ କର୍ମା। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ କମେଣ୍ଟ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ MCQ କୁ ଆମେ ଷ୍ଟାର୍ଟ କର୍ମା ବିନା ଲେଟ୍ କରି କରି। ପହଲା କ୍ୱେଶ୍ଚନ ଅଛେ, Who was Lencho? ଆମର ପାଖେ ଚାରିଟା ଅପସନ୍ ଅଛେ। ଅପସନ୍ ଏ ହଉଛେ farmer, option B a post office employee, option C a worker, option D a keeper of the house. ତ ଲେଞ୍ଚୋ କିଏ ଥିଲା? ଲେଞ୍ଚୋ ଗୋଟେ ଫାର୍ମର ଥିଲା। ତ ଅପସନ୍ ନମ୍ବର 1 ଆମର ସଠିକ ଉତ୍ତର ହେଇଯିବ, ଅପସନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚନ କେ ଯିମା। Question number 2। Question number 2, What was the speciality about Lencho's house? ଲେଞ୍ଚୋର ଯେନ୍ ଘର ଥିଲା, ସେ ଘରର ବିଶେଷତ୍ୱ କ'ଣ ଥିଲା? ଅପସନ୍ ଏ ହଉଛେ the only house in the entire valley, a river flowing by it, a field of ripe corn grown around it, sitting on the top of a low hill. Right answer ହେଇଯିବ ଆମର ଅପସନ୍ ନମ୍ବର 1, the only house, ଏକମାତ୍ର ଘର ଥିଲା, ଏଣ୍ଟାୟାର ଭ୍ୟାଲି, ଯୋଉ ଉପତ୍ୟକା ଥିଲା, ଉପତ୍ୟକାରେ କେବଳ ଗୋଟେ ଘର ଥିଲା, ସେଟା ହଉଛି ଲେଞ୍ଚୋର। ତ ଅପସନ୍ ନମ୍ବର 1 ହେଇଯିବ ଆମର ସଠିକ ଉତ୍ତର, option number 1। Number 3, Throughout the morning Lencho kept gazing at dash. Morning ହଉଛି ଦିନ ବେଲାଟା, ଦିନ ବେଲଟା ଲେଞ୍ଚୋ କେପ୍ଟ ଗେଜିଂ ମାନେ ନିରୀକ୍ଷଣ କରୁଥିଲା, ଦେଖୁଥିଲା, ଚାହିଁ ଆସୁଥିଲା। ଡ୍ୟାସ୍, କଣ ଚାହିଁ ଆସୁଥିଲା? The field of ripe corn ଭୁଲ ଉତ୍ତର ହେବ। The river flowing by the field ଭୁଲ ଉତ୍ତର। ଦ ନର୍ଥ ଇଷ୍ଟ ସ୍କାଏ ହେଇଯିବ ସଠିକ ଉତ୍ତର। ନର୍ଥ ଇଷ୍ଟ ସ୍କାଏ କେ ସେ ମାନେ ଚାହିଁ ଆସୁଥିଲା ସକାଳୁ। ନର୍ଥ ଇଷ୍ଟ ସ୍କାଏ ହଉଛି ଆମର ଉତ୍ତର ପୂର୍ବ, ଉତ୍ତର ପୂର୍ବ ଆକାଶକୁ ସେ ଚାହିଁଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିମା। Number 4, What did the field of ripe corn promise? ଲେଞ୍ଚୋର ଯେନ୍ ଫିଲ୍ଡ ଥିଲା, ମାନେ ସେ ଚାଷ କରିଥିଲା କର୍ନ, ମକା ଚାଷ କରିଥିଲା। ଫିଲ୍ଡ କେ ଦେଖିକିରି କାଣା କହିପାରମ, ସେ କାଣା ପ୍ରମିସ କରୁଥିଲା ଫିଲ୍ଡଟା, ମାନେ କିଭଳି ଭାବରେ ସେ ଫିଲ୍ଡଟା ଥିଲା, ମାନେ କେମିତି ତାର ଫସଲ ହେଇଥିଲା, ସେଟା କହୁଛି କାଣା ପ୍ରମିସ କରିଥିଲା? ଫ୍ଲାୱରିଂ ପ୍ଲାଣ୍ଟ ନା a good harvest? A good harvest ମାନେ ତାର ଫସଲ କେ ଦେଖିକିରି ଜାଣି ପାରୁଥିଲେ ଯେ ମାନେ ଭଲ ହାରଭେଷ୍ଟ ହେବ, ମାନେ ଭବିଷ୍ୟତରେ ତାର ଅମଳ ଯୋଉ ହେବ ସେଟା ଭଲ ହେବ। ତ ଅପସନ ନମ୍ବର ବି ହେଇଯିବ ଏହାର ସଠିକ ଉତ୍ତର। The field of ripe corn promise a good harvest. Option number B ହେଇଯିବ ସଠିକ ଉତ୍ତର, ଅପସନ ନମ୍ବର ବି। ପରବର୍ତ୍ତୀ ନମ୍ବରକୁ ଯିମା। Number 5, Lencho who had grown ripe corn knew, ମାନେ ଲେଞ୍ଚୋ ଯିଏ ଥିଲା କର୍ନ ଚାଷ କରିଥିଲା, ନ୍ୟୁ ଜାଣିଥିଲା, ଡ୍ୟାସ୍ କ୍ଲୋଜଲି, ସେ କାଣା ଜାଣିଥିଲା? କ୍ଲୋଜଲି ମାନେ ଭଲ ଭାବରେ, ଭଲ ଭାବରେ ସେ ତାର ଫିଲ୍ଡକୁ ଜାଣିଥିଲା, ତାର ଫିଲ୍ଡକୁ ସେ ଭଲ ଭାବେ ଜାଣିଥିଲା, ଯେନ୍ ଫିଲ୍ଡରେ ସେ ଚାଷ କରିଥିଲା। ତ ଅପସନ ନମ୍ବର ଏ ହେଇଯିବ ସଠିକ ଉତ୍ତର, his field. His son, wife, harvest, ଏହା ସବୁ ଭୁଲ ଉତ୍ତର ହେଇଯିବ। ତ ନମ୍ବର 5ର ଅପସନ ନମ୍ବର ଏ ହେଇଯିବ ସଠିକ ଉତ୍ତର। Lencho who had grown ripe corn knew his field closely. ତାର ସେ ପଡ଼ିଆକୁ ଯେନ୍ ଚାଷ କରିଥିଲା, ସେ ପଡ଼ିଆକୁ ସେ ଭଲ ଭାବରେ ଜାଣିଥିଲା। Number 6, The only thing the earth needed a downpour or a dash. Downpour ମାନେ ହଉଛି ଗୋଟିଏ ବର୍ଷା, or at least a shower ହେଇଯିବ ତାର ସଠିକ ଉତ୍ତର। ଅପସନ ନମ୍ବର ଏ ହେଇଯିବ ତାର ସଠିକ ଉତ୍ତର। ଚାଷ କରିବା ପାଇଁ ଆମକୁ ପାଣି ଦରକାର, ମାନେ ଭଲ ଭାବରେ ପାଣି ଦରକାର। ତ ସେଟା କହୁଛି the only thing the earth, ମାନେ ଯଦି ମାଟିକୁ ପାଣି ଦରକାର, ତାହେଲେ ବର୍ଷା ଗୋଟେ ଦରକାର। ତ ଏଠି କହୁଛି ଆଟଲିଷ୍ଟ ଏ ସୋୟର, ମାନେ ଗୋଟିଏ ବର୍ଷା ଦରକାର ଫସଲଟା ଭଲ ହେବା ପାଇଁ। ଯଦି ଗୋଟେ ଫସଲ ଭଲ ହେଇଯିବ, ଗୋଟେ ବର୍ଷା ଯଦି ହେଇଯିବ, ତାହେଲେ ଲେଞ୍ଚୋର ଫସଲ ଯୋଉ ଅଛି ତାର ଅମଳ ଭଲ ହେବ। ତ ଏଠିର ସଠିକ ଉତ୍ତର ହେଇଯିବ option number 1, at least a shower. Number 7, Lencho kept looking at the north east sky dash. Lencho ଦେଖି ଆସୁଥିଲା ନର୍ଥ ଇଷ୍ଟ ସ୍କାଏକୁ to get rain for his field of ripe corn, option number 1 ଅଛି।
ଅପସନ ନମ୍ବର ବି ଅଛି to know his field intimately, ଇଣ୍ଟିମେଟଲିର ପ୍ରଶ୍ନ ନାଇନ। ଟୁ ସି it's beauty, ବ୍ୟୁଟିକୁ ଦେଖିନଥିଲା। To wade in the rain, no. Option number 1 ହେଇଯିବ ସଠିକ ଉତ୍ତର। ମାନେ ସେ ଜାଣିଥିଲା ଯେ ତାର ଫିଲ୍ଡ କେ, ମାନେ ତାର ଯେନ୍ କର୍ନ ଚାଷ କରିଛେ, ଗୋଟେ ବର୍ଷା ଯଦି ଆସିଯିବା ତାହେଲେ ତାର ଫସଲ ଭଲ ହେଇଯିବା। ତ ସେ ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଆକାଶକୁ ଦେଖୁଥିଲା ଯେ କଳା ବାଦଲ ଆଇଲେ ମାନେ ପାଣିଟି ବର୍ଷିବା, ବର୍ଷାଟି ହେବା ବୋଲି। ତ ଅପସନ ନମ୍ବର 1 ହେଇଯିବା ୟାର ସଠିକ ଉତ୍ତର, to get rain for his field of the ripe corn. ତାର ପଡ଼ିଆକେ ଗୋଟେ ବର୍ଷାଟେ ଦରକାର ଥିଲା ବା ଗୋଟେ ପାଣିଟେ ଦରକାର ଥିଲା। ଏବେ ଯିମା ପରବର୍ତ୍ତୀ ନମ୍ବରକେ। Number 8, Lencho kept looking at the north east sky. 7 number question ବି ସେମ୍ ଥିଲା, କିନ୍ତୁ ଅପସନ ମାନେ ଏଠି ଅଲଗା ଅଛି। ସେଠି ବି ଅପସନ ଅଲଗା ଥିଲା, ଏନେ ବି ଅପସନ ଅଲଗା ଅଛି। ଲେଞ୍ଚୋ କେପ୍ଟ ନର୍ଥ ଇଷ୍ଟ ସ୍କାଏ କେ ଦେଖି ଆସୁଥିଲା ଡ୍ୟାସ୍ ଅଲ୍ ଡେ ଲଙ୍ଗ। ଦିନ ସାରା ଦେଖିଲା କି ନା? ଦିନ ସାରା ନୁହେଁ। The whole afternoon, throughout the morning ହେବା। ଦିନ ବେଳା ଯୋଉ ଅଛି, ଅପସନ ନମ୍ବର ସଠିକ ଉତ୍ତର ହେଇଯିବା option number C, throughout the ମର୍ଣ୍ଣିଂରେ ସେ ସ୍କାଏକୁ ଦେଖୁଥିଲା, ନର୍ଥ ଇଷ୍ଟ ସ୍କାଏ, ଉତ୍ତର ପୂର୍ବ ଆକାଶକୁ ସେ ଚାହିଁ ବସିଥିଲା। ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଏବେ ଯିମା ପରବର୍ତ୍ତୀ ନମ୍ବର 9। Lencho's dash with was dotted. Dotted ମାନେ ଫିଲ୍ଡ, ମାନେ ଭରି ଯିବାରଟା, ୱିଥ୍ ଫ୍ଲାୱାର୍ସ। ଲେଞ୍ଚୋର କଣ ଥିଲା ଯେନ୍ଟା କି ଭରି ଯାଇଥିଲା ଫ୍ଲାୱାରରେ? ଗାର୍ଡେନ ଭୁଲ ଉତ୍ତର, ପାର୍କ ଭୁଲ ଉତ୍ତର, ଫିଲ୍ଡ ନିୟର ଦ ରିଭର ଭୁଲ ଉତ୍ତର। Option number D, option number D ହେଇଯିବ ସଠିକ ଉତ୍ତର, the field of ripe corn. ତାର ଯୋଉ ଫିଲ୍ଡ ଥିଲା, ପଡ଼ିଆ ଥିଲା, ସେଟା କର୍ନରେ ମାନେ ମକାରେ ତାହା ଭରି ଯାଇଥିଲା। ଠିକ ଅଛି। ଡଟେଡ ମାନେ ପୁରା ଆଚ୍ଛାଦିତ, ଢାଙ୍କି ହେଇଥିଲା। ମାନେ ଫସଲ ସେଟା ପ୍ରମିସ କରୁଛି ଯେ ଫସଲଟା ତାର ଅମଲ ଭଲ ହେବ। ଠିକ ଅଛି। ତ ଅପସନ ନମ୍ବର ଡି ହେଇଯିବ ତାର ସଠିକ ଉତ୍ତର। Number 10, number 10, "Yes, God willing, who said this?" ହଁ, ଭଗବାନଙ୍କର ଇଚ୍ଛା, ଏହା କିଏ କହିଥିଲା? ଲେଞ୍ଚୋ କହିଥିଲା, ଲେଞ୍ଚୋର ସନ୍ କହିଥିଲା, ଲେଞ୍ଚୋର the postman or Lencho's wife? Lencho's wife ସେଟା କହିଥିଲା। ଅପସନ ନମ୍ବର ଡି ହେଇଯିବ ସଠିକ ଉତ୍ତର, ଲେଞ୍ଚୋସ୍ ୱାଇଫ କହିଥିଲା। Number 11, "Yes, God willing, the woman said." Woman କହିଥିଲା ମାନେ ଲେଞ୍ଚୋର ୱାଇଫ କହିଥିଲା। ହ୍ୱାଇଲ୍ କେତେବେଲେ? ଯେତେବେଲେ। ଅପସନ ନମ୍ବର 1 ଅଛି preparing supper, calling her son to supper, replying to Lencho, looking at her son. Option number 1 ହେଇଯିବ ସଠିକ ଉତ୍ତର, ପ୍ରିପେୟାରିଂ ସପର। ଯେତେବେଳେ ସେ ସପର ମାନେ ହଉଛି ସନ୍ଧ୍ୟା କାଳରେ ଯୋଉ ଆମେ ଟିଫିନ କରୁ ତାହାକୁ ସପର କୁହାଯାଏ। ସକାଳେ ଯୋଉ ଆମେ ଟିଫିନ କରୁ ତାକୁ ବ୍ରେକଫାଷ୍ଟ କୁହାଯାଏ। 12 ବଜେ ଯୋଉ ଆମେ ମିଲ୍ କରୁ ତାକୁ ଲଞ୍ଚ କୁହାଯାଏ। ତାପରେ ସପର ଆସେ ଯେତେବେଳେ ଆମେ ସନ୍ଧ୍ୟା ବା 4ରୁ 6 କିମ୍ବା 7 ଭିତରେ ଆମେ ଯୋଉ ଖାଉ ତାକୁ କୁହାଯାଏ ସପର ଏବଂ ରାତି ଯୋଉ ଆମେ ମିଲ୍ କରୁ ତାକୁ କୁହାଯାଏ ଡିନର। ଠିକ ଅଛି। ତ ଅଲଗା ଅଲଗା ଟାଇମରେ ଯେତେବେଳେ ଆମେ ଖାଉ ତାକୁ ଅଲଗା ଅଲଗା ୱାର୍ଡ ବ୍ୟବହାର କରାଯାଏ। ତ ଲେଞ୍ଚୋର ୱାଇଫ ୟେସ୍ ଗଡ୍ ୱିଲିଂ ବୋଲି କହିଥିଲା। କେତେବେଳେ କହିଥିଲା? ଯେତେବେଳେ ସେ ସପର ବନଉଥିଲା। ତ ଅପସନ ନମ୍ବର 1 ହେଇଯିବ ଏହାର ସଠିକ ଉତ୍ତର, ହ୍ୱାଇଲ ପ୍ରିପେୟାରିଂ ସପର। ପରବର୍ତ୍ତୀ ନମ୍ବରକୁ ଯିବା। Number 12, what happened while Lencho was having meal? କଣ ହେଲା ଯେତେବେଳେ ଲେଞ୍ଚୋ ମିଲ୍ କରୁଥିଲା, ମାନେ ତାର ଯେତେବେଳେ ମିଲ୍ ଖାଉଥିଲା ସେ, ସେତେବେଳେ କଣ ହେଲା? ଅପସନ 1 ଅଛି ଲେଞ୍ଚୋ ହ୍ୟାଡ ପ୍ରିଡିକ୍ଟ। ପ୍ରିଡିକ୍ଟ ମାନେ ମିଲ୍ କରୁଥିଲା ବେଳେ ସେ ଭବିଷ୍ୟ କରିନି, ତ ଭୁଲ ଉତ୍ତର। Big drops of rain began to fall. ଠିକ ଅଛି। ଅପସନ ନମ୍ବର ବି ହେଇଯିବ ସଠିକ ଉତ୍ତର। ମାନେ ବର୍ଷା ବୁନ୍ଦା, ବଡ ବଡ ବର୍ଷା ବୁନ୍ଦା ପଡିବାକୁ ଲାଗିଲା ଲେଞ୍ଚୋ ଯେତେବେଳେ ମିଲ୍ କରୁଥିଲା। ତ ଅପସନ ନମ୍ବର ବି ହେଇଯିବ ଏଠାର ସଠିକ ଉତ୍ତର, option number B. Number 13, what could be seen approaching? କଣ ଦେଖିବାକୁ ମିଳିଲା? କମିଂ ନିୟର, ପାଖକୁ ଆସିବା, ମାଡ଼ି ଆସିବା। କଣ ମାଡ଼ି ଆସିବା ଦେଖିବାକୁ ମିଳିଲା? Cloud from the north east sky. ମାନେ ନର୍ଥ ଇଷ୍ଟ ସ୍କାଏ ଯୋଉ ଲେଞ୍ଚୋ through out the morning, morning ବେଲୁ ଯୋଉ ସକାଳ ବେଳୁ ଦେଖୁଥିଲା, ସେ ଜିନିଷଟା ମାନେ ମାଡ଼ି ଯାଉଛି କଣ? ନର୍ଥ ଇଷ୍ଟ ସ୍କାଏରୁ, ମାନେ ବାଦଲ। କ୍ଲାଉଡ ଅର୍ଥ ହଉଛି ବାଦଲ। ଉତ୍ତର ପୂର୍ବ ଆକାଶରୁ କଳା ବାଦଲ ମାଡ଼ି ଆସୁଥିବାର ଲେଞ୍ଚୋ ଦେଖିଲା। ତ ନମ୍ବର 13 ହେଇଯିବ ଅପସନ ନମ୍ବର ଡି ସଠିକ ଉତ୍ତର, cloud from the north east sky. Number 14, why did Lencho come out leaving his meal? Why did କାହିଁକି, କାହିଁକି ଲେଞ୍ଚୋ ବାହାରକୁ ଆସିଲା ଲିଭିଂ his meal, ତାର ମିଲ୍ ଛାଡି କରି ଲେଞ୍ଚୋ କାହିଁ ଲାଗି ବାହାରକେ ଆଇଲା? ଟୁ ଗ୍ରିଟ୍ ରେନ୍, ରେନ୍ କେ welcome କରବାର କେ? ନାଇଁ। ଟୁ କଲେକ୍ଟ ହେଲଷ୍ଟୋନ, ହେଲଷ୍ଟୋନ କଲେକ୍ଟ କରବାର କେ? ଭୁଲ ଉତ୍ତର। To get wet in rain, ଭୁଲ ଉତ୍ତର। ଅପସନ ନମ୍ବର ଡି ହେଇଯିବ ସଠିକ ଉତ୍ତର, to have the pleasure of feeling the rain on his body.
ବର୍ଷାର ବୁନ୍ଦା ଯୋଉ ପଡ଼ିବ ତାର ବଡିରେ, ସେ ଆନନ୍ଦ ନେବ, ସେଥିପାଇଁ ସେ ବାହାରକୁ ଆସିଲା। ତ ଅପସନ ନମ୍ବର ଡି ହେଇଯିବ ସଠିକ ଉତ୍ତର। Number 15, these are not raindrops falling from the sky, they are new coins. They are new coins. What are they refers to? କହିଛି these are not raindrops, ମାନେ ବର୍ଷାର ବୁନ୍ଦା ଏହା ନୁହେଁ ଯାହାକି ଆକାଶରୁ ପଡୁଛି, ମାନେ ଆକାଶରୁ ଯୋଉ ପାଣି ବର୍ଷା ହଉଛି ତାହା ପାଣିର ବୁନ୍ଦା ନୁହେଁ। They are new coins. What does they refers to? They ଏଠାରେ ଦେ ମାନେ କାହାକୁ କୁହାଯାଇଛି? ଦେ କୁହାଯାଇଛି ଡ୍ରପ୍ସ ଅଫ ରେନ୍, ମାନେ ବର୍ଷାର ବୁନ୍ଦାକୁ ଦେ କୁହାଯାଇଛି। ଦେଖନ୍ତୁ, ଏଠି ରେନ୍ ଡ୍ରପ୍ସ ଅଛି, ତ ଦେ ରିଫର୍ସ କରାଯାଇଛି କାହାକୁ ନା ବର୍ଷାର ବୁନ୍ଦାକୁ। ବର୍ଷାର ବୁନ୍ଦାକୁ, ଯୋଉ ବର୍ଷା ପାଣି ପଡୁଛି ତାକୁ ଦେ ହିସାବରେ ଏଠାରେ ଏଇ ଯୋଉ ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସରେ କହିଛି, ଗୋଟେ ସେଣ୍ଟେନ୍ସରେ କହିଛି ଦେଟା କାହାକେ ରିଫର୍ସ କରାଯାଇଛି ନା ଡ୍ରପ୍ ଅଫ ରେନ୍ କେ। ସେ ରେନ୍ ଡ୍ରପ୍ କେ କଏନ୍ ସାଙ୍ଗେ ତୁଳନା କରିଥିଲା, ଫ୍ରୋଜେନ ପିଅଲ୍ସ ମାନେ ମୁକ୍ତା ସହିତ ବି ତୁଳନା କରିଥିଲା, କିନ୍ତୁ ଏଠିରେ ସଠିକ ଉତ୍ତର ହେଇଯିବ ଡ୍ରପ୍ସ ଅଫ ରେନ୍, ମାନେ ବର୍ଷାର ବୁନ୍ଦାକୁ ସେ କହିଛି। କିନ୍ତୁ ତୁଳନା କରିଛି ବୋଲି ଯଦି କ୍ୱେଶ୍ଚନ ହେଇତା, ତାହେଲେ ଫ୍ରୋଜେନ ପିଅଲ୍ସ ହେଇତା, ମାନେ ମୁକ୍ତା ହେଇତା। ଦେଟା କାହାକୁ କୁହାଯାଇଛି? ଦେଟା କାହାକୁ କୁହାଯାଇଛି? ତାର ଅର୍ଥ ହଉଛି ଡ୍ରପ୍ସ ଅଫ ରେନ୍, ମାନେ ବର୍ଷାର ବୁନ୍ଦାକୁ ଦେ ହିସାବରେ ଏଠାରେ କୁହାଯାଇଛି। Number 16, these are not raindrops falling from the sky, they are new coin. Who said? କିଏ କହିଥିଲା ନା ଲେଞ୍ଚୋ କହିଥିଲା। ଅପସନ ନମ୍ବର ସି ହେଇଯିବ ସଠିକ ଉତ୍ତର, ଲେଞ୍ଚୋ। Number 17, Lencho became satisfied when he saw the field of ripe corn with flower dash. Lencho ଖୁସି ହେଇଗଲା, became satisfied, ବହୁତ ଖୁସି ହେଲା ଯେତେବେଳେ ସେ ଦେଖିଲା ତାର ଫିଲ୍ଡଟା with flower, ripe corn with flower ଦେଖିଲା ଯେତେବେଳେ। ଅପସନ ନମ୍ବର ଅଛି ଡ୍ରାପ୍ଟ ଇନ୍ ହେଲଷ୍ଟୋମ, ହେଲଷ୍ଟୋମରେ ଯେତେବେଳେ କଭର ହେଇଗଲା ସେତେବେଳେ ଖୁସି ହେବ କି ନା, ଭୁଲ ଉତ୍ତର। କଭର ୱିଥ୍ ଫ୍ରୋଜେନ ପିଅଲ, ନା, ଭୁଲ ଉତ୍ତର। Wrapped in the curtain of rain, ମାନେ ବର୍ଷାର ବୁନ୍ଦାରେ, ମାନେ ବର୍ଷାରେ ଆଚ୍ଛାଦିତ ହୋଇଯାଇଛି, ମାନେ ସବୁ ବର୍ଷାରେ ଢାଙ୍କି ହେଇଯାଇଛି, ସେଟା ତାହାକେ ସାଟିସ୍ଫାଏଡ କଲା। ତ ଅପସନ ନମ୍ବର ସି ହେଇଯିବ ଏହାର ସଠିକ ଉତ୍ତର। 17 ନମ୍ବର ଅପସନ ନମ୍ବର ସି ହେଇଯିବ ସଠିକ ଉତ୍ତର, option number C, wrapped in curtain of rain. Number 18, dash began to fall accompanied by a strong wind and rain. Dash began to fall ମାନେ କଣ ବର୍ଷା ହେଲା, by strong wind, strong wind ବହୁତ ଜୋର ପବନ ଏବଂ ବର୍ଷା ହେବା ସହିତ କାଣା ଗୋଟେ ଏନ୍ତା ବର୍ଷା ହେଲା। Big drop of rain, option number 1 ହେଉଛି big drop of rain. Option number B ହେଉଛି ଭେରି ଲାର୍ଜ ହେଲଷ୍ଟୋମ, ବହୁତ ବଡ଼ କୁଆପଥର, ନ୍ୟୁ ସିଲଭର କଏନ୍, ରୂପାର କଏନ୍, ଦ ଫ୍ରୋଜେନ ପିଅଲ୍ସ, ମୁକ୍ତା। ତ ନମ୍ବର 18 ରହିଯିବା ଭେରି ଲାର୍ଜ ହେଲଷ୍ଟୋମ, ମାନେ କୁଆପଥର ପଡ଼ିବାକୁ ଲାଗିଲା ଧୀରେ ଧୀରେ ବର୍ଷା ସହିତ। ଯେତେବେଳେ ବହୁତ ଜୋରରେ ପବନ ବୋହିଲା ଏବଂ ବର୍ଷା ହେଲା, ସେତେବେଳେ କୁଆପଥର ପଡ଼ିବାକୁ ଲାଗିଲା। ତ ଅପସନ ନମ୍ବର ବି ହେଇଯିବ ଏହାର ସଠିକ ଉତ୍ତର, ଭେରି ଲାର୍ଜ ହେଲଷ୍ଟୋନ, କୁଆପଥର। Number 19, what really resembled new silver coin? କାଣା ଏନ୍ତା ଥିଲା ଯାହାକି ଦେଖବାର ପରି ଲାଗୁଥିଲା, ନୂଆ ସିଲଭର କଏନ୍ ପରି ସେଟା ଦିଶୁଥିଲା? ଲାର୍ଜ ହେଲଷ୍ଟୋମ, ଯେତେବେଳେ ବଡ ବଡ କୁଆପଥର ବର୍ଷିଲା, ସେଟା ସିଲଭର କଏନ୍ ମାନେ ରୂପାର ମୁଦ୍ରା ଭଳିଆ ସେଟା ଦିଶୁଥିଲା। ତ ନମ୍ବର 19ର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ବି ସଠିକ ଉତ୍ତର। ଯେତେବେଳେ ନୂଆ ସିଲଭର କଏନ୍ ପରି ଦିଶିଲା, ଯେତେବେଳେ ତାର ପଡ଼ିଆଟା ପୁରା, ଯେତେବେଳେ କର୍ନ ପଡ଼ିଆଟା ମାନେ ପୁରା ହେଲଷ୍ଟୋମରେ ଢାଙ୍କି ହେଇଗଲା, ସେତେବେଳେ ସବୁ ସିଲଭର କଏନ୍ ବାଗି ଦିଶିଲା ସବୁ, ଯେନ୍ଟା କୁହାଯାଉଛି ପୁରା ସଲ୍ଟ, ହ୍ୱାଇଟ୍ ହ୍ୱାଇଟ୍ ସବୁ ଦିଶିଲା। Number 20, I hope it passes quickly. ମୋର ଆଶା ଏହା ବହୁତ ଜଲ୍ଦି, ଶୀଘ୍ର ଶୀଘ୍ର, ବହୁତ ଜଲ୍ଦି ପଲେଇ ଯିବ। What does it refers to? It କାହାକୁ କୁହାହଉଛି? ଇଟ୍ କୁହାହଉଛି ଅପସନ ନମ୍ବର ଡି ହେଇଯିବ ସବୁ ହେଲଷ୍ଟୋନ। ହେଲଷ୍ଟୋନ କେ କୁହାହଉଛି ଅପସନ ନମ୍ବର 1 ଯେନ୍ଟା ହେବା। ଅପସନ ନମ୍ବର ଏ ବି ସେମ୍ ଅଛି, ଅପସନ ନମ୍ବର ଏ ବି ସେମ୍ ଅଛି। ତ ଏ ଡି ଦୁଇଟା ଆମର ରାଇଟ୍ ଉତ୍ତର ହେବା। ଇଟ୍ କୁହାହଉଛି, ଇଟ୍ କେ ଏନେ ରିଫର୍ସ କରାଯାଇଛି ହେଲଷ୍ଟୋନ କେ, ମାନେ ହେଲଷ୍ଟୋନ ଯେତେ ଶୀଘ୍ର ପଲାବା ସେତେ ଶୀଘ୍ର ଲେଞ୍ଚୋ ଲାଗି ଭଲ। ଯଦି ବେଶୀ ବେଲ ତକ ବର୍ଷା ହେଲା କୁଆପଥର, ତ ଯାହା ଅଛି ସବୁ ନଷ୍ଟ ହେଇଯିବା, ଲେଞ୍ଚୋର ଚାଷ ଯାହା ଅଛି ସବୁ ନଷ୍ଟ ହେଇଯିବ, କଣ ସବୁ ପତ୍ର ଝଡ଼ିଯିବ, ଫ୍ଲାୱାର ଝଡ଼ିଯିବ, ସବୁ ଝଡ଼ିଯିବ। ତ ଇଟ୍ ରେଫର କରାଯାଇଛି ଏଠି ହେଲଷ୍ଟୋନ କେ, ଅପସନ ନମ୍ବର ଏ କିମ୍ବା ଡି, ଏ ଡି ଉଭୟରେ ପାସ୍ ହବ ଆମର, ଠିକ ଅଛି।
Number 21, 21 number, the hailstone rained on everything dash. ସବୁଆଡ଼େ ବର୍ଷା ହେଲା, ଏଭ୍ରିଥିଙ୍ଗ, ଭ୍ୟାଲିରେ, ତା ଚାଷ ଜମିରେ ସବୁଆଡ଼େ ବର୍ଷା ହେଲା। ଫର୍ ଏନ୍ ଆୱାର, ଗୋଟେ ଘଣ୍ଟା ପର୍ଯ୍ୟନ୍ତ, ହାଫ୍ ଏନ୍ ଆୱାର, ଅଧଘଣ୍ଟା, ହୋଲ୍ ଇଭିନିଂ, ପୁରା ସନ୍ଧ୍ୟା ସମୟ, ହୋଲ୍ ଡେ। ନା ଅପସନ୍ ନମ୍ବର 1 ହେଇଯିବ ସଠିକ ଉତ୍ତର। ଫର୍ ଏନ୍ ଆୱାର ମାନେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କୁଆପଥର ବର୍ଷା ହେଇଛି। ଅପସନ୍ ନମ୍ବର 1 ହେଇଯିବ ସଠିକ ଉତ୍ତର। Number 22, the entire field of ripe corn looked as if dash. ଯେତେବେଳେ କୁଆପଥର ବର୍ଷା ହେଇ ସାରିଲା, ସେତେବେଳର କଥା ଏଇଟା। ଏଣ୍ଟାୟାର ଫିଲ୍ଡଟା କେନ୍ତା ଦିଶବା ନା ସଲ୍ଟ ସବୁ କଭର, ମାନେ ଲୁଣ ଭଳିଆ ଦିଶିଲା ସବୁ। ସବୁ କୁଆପଥର ପଡିଛି ମାନେ ଧଳା ଧଳା ଦିଶୁଛି। ତ ସେଟା କମ୍ପେୟାର କରାଯାଇଛି କଭର୍ଡ ୱିଥ୍ ସଲ୍ଟ ସହିତ। ତ ଅପସନ ନମ୍ବର ସି ହେଇଯିବ ରାଇଟ୍ ଉତ୍ତର। ଦିଶିଲା କେନ୍ତା କି ସବୁଆଡେ ଲୁଣ ଆଚ୍ଛାଦିତ ହୋଇଯାଇଛି ଭଳିଆ ତାହା ଦିଶିଲା। ତ ଅପସନ ନମ୍ବର ସି ହେଇଯିବ ସଠିକ ଉତ୍ତର, covered with salt. Number 23, what rainy caused the destruction of the corn in Lencho's field? କାଣା ବର୍ଷା ହେଲା ଯେନ୍ଟା କି ଲେଞ୍ଚୋର ଫିଲ୍ଡ କେ ପୁରା ଡେଷ୍ଟ୍ରକ୍ସନ କରିଦେଲା, ଧ୍ୱଂସ କରିଦେଲା? ହେଲଷ୍ଟୋନ। ଅପସନ ନମ୍ବର 1 ହେଇଯିବ ସଠିକ ଉତ୍ତର, କୁଆପଥର ବର୍ଷା। ଯଦି ବର୍ଷା ହେଇତା, ପାଣି ବର୍ଷା ହେଇତା, ତାହେଲେ କିଛି ଅସୁବିଧା ନାଇଁ ହେଇତା ଫିଲ୍ଡ କେ। ଯେତେବେଳେ କୁଆପଥର ବର୍ଷିଲା, ସେତେବେଳେ ଗଛର ଯୋଉ ଫୁଲ ଫଳ ସବୁ ଝଡ଼ିଗଲା, ଫୁଲ ଫଳ ସବୁ ନଷ୍ଟ ହେଇଗଲା, ତାହା ହାଡ଼ ପରି ଦିଶିଲା। ଆଉ ସେ ଗଛରେ ଗୋଟେ ବି ପତ୍ର ନାଇଁ ରହିଲା, ସ୍କେଲେଟନ, ତାହା ହାଡ଼ ପରି ଦିଶିଲା। ତ ବର୍ଷା ହଉଛି ହେଲଷ୍ଟୋନ। ହେଲଷ୍ଟୋନ ବର୍ଷା ଯେତେବେଳେ ହେଲା, ସବୁ ଡେଷ୍ଟ୍ରକ୍ସନ ହେଇଗଲା, ମାନେ ଧ୍ୱଂସ ହେଇଗଲା। ତ ଅପସନ ନମ୍ବର ଏ ହେଇଯିବ ଏହାର ସଠିକ ଉତ୍ତର। Number 24, seeing the destroyed corn, Lencho's heart was filled with dash. ଯେତେବେଳେ ଧ୍ୱଂସ ହେଇଥିବାର ପଡ଼ିଆ ଦେଖିଦେଲା, ତାର କର୍ନ ଦେଖିଦେଲା ଲେଞ୍ଚୋ, ଲେଞ୍ଚୋର ହୃଦୟ ଭରିଗଲା। କାହିଁ? ସ୍ୟାଡନେସରେ, ବିଷାଦରେ, ଦୁଃଖରେ। ମାନେ ଲେଞ୍ଚୋକୁ ବହୁତ ଦୁଃଖ ଲାଗିଲା, ତାର ପରିଶ୍ରମ ସବୁ ବୃଥା ହେଇଗଲା। ଗୋଟେ କୁଆପଥର ଲାଗି ତାର ପରିଶ୍ରମ ସବୁ ବୃଥା ହେଇଗଲା। ତ ଅପସନ ନମ୍ବର ବି ହେଇଯିବ ରାଇଟ୍ ଉତ୍ତର, ସ୍ୟାଡନେସ୍, ମାନେ ବହୁତ ଦୁଃଖରେ ତାର ହାର୍ଟଟା, ହୃଦୟଟା ବହୁତ ଦୁଃଖରେ ଭରିଗଲା। Number 25, what was a single hope for Lencho's family? Lencho's family ଲାଗି ସିଙ୍ଗଲ ହୋପ୍, ଗୋଟେ ଆଶା କିଏ? ଅପସନ ନମ୍ବର 1 ହେଉଛି help from God, option number B, a plague of locusts, C option, a letter to God, D option, help of his neighbour. ନିବରର କୋଉ ଆଶା ନାହିଁ, ଭଗବାନ କେ ଲେଟର ପଛେ ଲବା, କିନ୍ତୁ ପହଲା ହେଲ୍ପ ଦରକାର। ଅପସନ ନମ୍ବର ଏ ହେଇଯିବା ସଠିକ ଉତ୍ତର, ହେଲ୍ପ ଫ୍ରମ୍ ଗଡ୍, ମାନେ ଭଗବାନର ସାହାଯ୍ୟ ଦରକାର ଲେଞ୍ଚୋସ୍ ଫ୍ୟାମିଲି କେ ଆଗକେ ବଢବାର୍ କେ, ବଞ୍ଚବାର ଲାଗି। ତ ଅପସନ ନମ୍ବର 1 ହେଇଯିବ ଏହାର ସଠିକ ଉତ୍ତର, option number 1, help from God, right answer ହେଇଯିବ option number 1। Number 26, a plague of locusts would have left more than this. ଯଦି ପ୍ଲେଗ ଆସିଲେ ମଧ୍ୟ ଯେତେ ନଷ୍ଟ କରିଛେ ତାର ଫିଲ୍ଡ କେ, ସେତେ ନଷ୍ଟ ନାଇଁ କରିପାରେ, କିନ୍ତୁ କୁଆପଥରଟା ସବୁ ନଷ୍ଟ କରିଦେଲା। ଲେଞ୍ଚୋ କହୁଛେ ନିଜେ ନିଜେ, while standing dash, standing dash, କୋଉଠି ଠିଆ ହେଇକରି? In the middle of the field, fielder ମଝିରେ ଠିଆ ହେଇକରି ସେ କହୁଛେ। ତ ଅପସନ ନମ୍ବର ଏ ହେଇଯିବ ଏହାର ସଠିକ ଉତ୍ତର, ଅପସନ ନମ୍ବର 1। ଠିକ ଅଛି, ଅପସନ ନମ୍ବର ଏ ହେଇଯିବ ସଠିକ ଉତ୍ତର। In the middle of the field, fielder ମଝିକେ ଯାଇକରି ଲେଞ୍ଚୋ ବହୁତ ଦୁଃଖର ସହିତ ଏହା କହୁଛି। Number 27, 27, Lencho asked his family not to be dash. Lencho ତାର ଫ୍ୟାମିଲି ମେମ୍ବର ମାନଙ୍କୁ କହୁଛେ ଡିସଆପଏଣ୍ଟେଡ ନାଇଁ ହେବାର କେ, ଆଙ୍ଗ୍ରି ନାଇଁ ହେବାର କେ, ଅପସେଟ ନାଇଁ ହେବାର କେ କହୁଛେ ସେ। ଅପସେଟ, ଦୁଃଖ ନାଇଁ କର ବୋଲି ତାର ଫ୍ୟାମିଲି ସେ ନିଜେ ନିଜେ ବୁଝଉଛେ, ନିଜେ ନିଜେ ଆସକ୍ତି ଦଉଛେ, ବୁଝଉଛେ ତାର ଫ୍ୟାମିଲି କି ଦୁଃଖ ପ୍ରକାଶ ନାଇଁ କର ବୋଲି କହୁଛେ। ତ ଅପସନ ନମ୍ବର ସି ହେଇଯିବା ସଠିକ ଉତ୍ତର। Number 28, dash was a total loss for Lencho. Lencho ଲାଗି ଟୋଟାଲ ଲସ୍ ହେଇଗଲା। ଲସ୍ଟା କାଣା ଥିଲା? The destruction of corn with flowers, corn ଚାଷ ଯୋଉ ଥିଲା ଫ୍ଲାୱାର ସହିତ ସବୁ ଧ୍ୱଂସ ହେଇଗଲା। ଡିସଆପିୟରାନ୍ସ ଅଫ ଫ୍ଲାୱାର, ଫ୍ଲାୱାର ସବୁ ଦିଶିଲା ନାଇଁ, ଉଭିଗଲା ସେଟା କହୁଛେ, ମାନେ plague of locusts, breaking out of storm. Option number 1 ହେଇଯିବ ସଠିକ ଉତ୍ତର। କର୍ନ ଫିଲ୍ଡ ତାର ଯାହା ଥିଲା ସବୁ ଧ୍ୱଂସ ହେଇଗଲା, ଡେଷ୍ଟ୍ରକ୍ସନ, ସବୁ ଧ୍ୱଂସ ହେଇଗଲା। ତ ଅପସନ ନମ୍ବର 1 ହେଇଯିବ ସଠିକ ଉତ୍ତର। Dash was a total loss for Lencho. The destruction of corn with flowers was a total loss for Lencho. Option number 1 ହେଇଯିବ ସଠିକ ଉତ୍ତର। Number 29, we will all go hungry this year. ମାନେ ଆମେ ସମସ୍ତେ ଏହି ବର୍ଷ ପାଇଁ ଭୋକିଲା ରହେମା। ରିଫ୍ଲେକ୍ଟସ ଲେଞ୍ଚୋ, ଲେଞ୍ଚୋର ଆତ୍ମାର କଥା କହୁଛି ସେ ନିଜେ। ତ ଅପସନ ନମ୍ବର ହୋପ୍ ଅଛି, ଭୁଲ ଉତ୍ତର ହବ, ଆଶା ନାହିଁ।
ଡିସଆପଏଣ୍ଟମେଣ୍ଟ। ଡିସଆପଏଣ୍ଟମେଣ୍ଟ ମାନେ ସେ ବହୁତ ଭାଙ୍ଗି ପଡ଼ିଛି। ଅପସନ ନମ୍ବର ବି ହେଇଯିବ ସଠିକ ଉତ୍ତର। ରାଗ ତ ଭୁଲ ଉତ୍ତର ହେଇଯିବ, ଆଙ୍ଗର ରାଗ। ସାଟିସ୍ଫାକ୍ସନ, ସେ ଖୁସ ଅଛି କି? ନା, ଖୁସ ନାହିଁ ସେ, ଭୁଲ ଉତ୍ତର ହେଇଯିବ। ତ ଅପସନ ନମ୍ବର ବି ହେଇଯିବ ସଠିକ ଉତ୍ତର, ଡିସଆପଏଣ୍ଟମେଣ୍ଟ। ପରବର୍ତ୍ତୀ ନମ୍ବର, ନମ୍ବର 30, 30 number. What was Lencho's single hope? ଲେଞ୍ଚୋର ଯୋଉ ଆଶା ଅଛି, ଗୋଟେ ଆଶା ଅଛି, ସେ ଆଶାଟି କଣ ଅଛି ନା ଆଶା ଅଛି ହେଲ୍ପ ଫ୍ରମ୍ ଗଡ୍, କି ଭଗବାନ ସାହାଯ୍ୟ କରିବେ। ଭଗବାନ ତ ଅଛନ୍ତି ନା, ତ ଭଗବାନ ସାହାଯ୍ୟ କରିବେ, କିଛି ନା କିଛି ସାହାଯ୍ୟ ସେ କରିବେ। Help from the God, option number 1 ହେଇଯିବ ସଠିକ ଉତ୍ତର, help from God. Number 31, Lencho was ox of a man means? Ox of a man ର ଅର୍ଥ ହଉଛି ନା ବଳଦ ପରି ଖଟିବା, ବଳଦ ପରି ନୁହେଁ କିନ୍ତୁ ବଳଦ ପରି ଖଟିବା। Lencho look like an ox, ox ପରି ଦିଶୁଥିଲା କି ନା? ଲେଞ୍ଚୋ ୱାଜ, ହଁ, ହାର୍ଡ ୱାର୍କିଂ ହେଇପାରେ, ୱାର୍କିଂ ପରି ହେଇପାରେ, କିନ୍ତୁ ଆଉ ଅପସନ ହେଇ ଦେଖିବା। ଲେଞ୍ଚୋ ଥଟ୍ ମ୍ୟାନ୍, ଭୁଲ ଉତ୍ତର ହଉଛି। Like an ox, Lencho was, ହଁ, ସିମ୍ପଲ ଥିଲା, ସେ ବହୁତ ସିମ୍ପଲ ଥିଲା ଏବଂ ହାର୍ଡ ୱାର୍କିଂ ଥିଲା। ତ ଅପସନ ନମ୍ବର ବି ରୁ ଡି ବେଶୀ ସାଟିସ୍ଫାଇଂ ଅଛି, ତ ଅପସନ ନମ୍ବର ଡି ହେଇଯିବା ସଠିକ ଉତ୍ତର। ଅପସନ ନମ୍ବର ବି ମଧ୍ୟ ଅଛି, କିନ୍ତୁ ଡି ବେଶୀ ସାଟିସ୍ଫାଇଂ ଅଛି, ସିମ୍ପଲ ଆଣ୍ଡ ହାର୍ଡ ୱାର୍କିଂ ଏହା ଦେଇଛି। ଅପସନ ନମ୍ବର ଡି ହେଇଯିବ ସଠିକ ଉତ୍ତର, ଅପସନ ନମ୍ବର ଡି। ତ ଆଜି ପାଇଁ ଏତିକି। ଆଉ ଗୋଟେ ଭିଡିଓରେ ଆମେ 32ରୁ 62 ନମ୍ବର ପର୍ଯ୍ୟନ୍ତ କରିବା, ସେଟାକି ପାର୍ଟ 2ରେ ଅପଲୋଡ ହେବ। ତ ଯଦି ଭିଡିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ କରିବେ ଏବଂ ଚ୍ୟାନେଲକେ ସବସ୍କ୍ରାଇବ କରବାକେ ନାଇଁ ଭୁଲବେ ଆଗକେ ନୂଆ ନୂଆ ଭିଡିଓ ଲାଗି। Thank you.